ଜୟ ଜଗନ୍ନାଥ। ଆଜି ଏକ ନୂଆ ଏପିସୋଡ଼ ସାବଧାନ ଓଡ଼ିଶା। ଆଜି ମୋ ମନ ବହୁତ ବିଚଳିତ ହେଲା ଯେ ଏମିତି ଏକ ଫ୍ରଡ଼୍ ହେଉଛି ଯାହା ଓଡ଼ିଶାବାସୀ ଜାଣିପାରୁନାହାନ୍ତି। ମୁଁ ଏମିତି ଏକ ଖବର ପାଇଲି ଯେ 4 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଗଲା। ଏବେ ବି ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ଦିଆଯାଇଛି। ସେଇ ସାଇବର ଫ୍ରଡ଼୍ କେମିତି ଆପଣ ରୋକିପାରିବେ, ତା ବିଷୟରେ ମୁଁ କିଛି କହିବାକୁ ଯାଉଛି। ଇଏ ଫ୍ରଡ଼୍ ହେଉଛି କେମିତି, ଆପଣ ଜାଣିବେ କେମିତି ମୋ ସହିତ ସାଇବର ଫ୍ରଡ଼୍ ହେଲା? ବହୁତ ସାଧାରଣ ଭାବରେ, ସିମ୍ପଲ୍ ତରିକାରେ ଏ ସାଇବର ଫ୍ରଡ଼୍ ଚିଟର ମାନେ କରୁଛନ୍ତି। ଆପଣ କେମିତି ଜାଣିବେ? ଆପଣଙ୍କୁ ପ୍ରଥମେ ଗୋଟେ କଲ୍ ଆସିବ, ଯେଉଁ କଲ୍ରେ ସେମାନେ ଆପଣଙ୍କୁ କହିବେ ଯେ ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି ଆଉ ସେ ପାର୍ସଲରେ ଡ୍ରଗ୍ସ ଅଛି, ନାର୍କୋଟିକ୍ସ ଆଇଟମ୍ ଅଛି, ଏମିତି ଏକ ଇଲିଗାଲ୍ ଆଇଟମ୍ ଅଛି ଯାହା ଆପଣଙ୍କୁ ଆରେଷ୍ଟ କରାଇବାକୁ ଆମକୁ ବାଧ୍ୟ କରୁଛି। ସେମାନେ ଏକଥା କହିବେ। ଆପଣ ବାରମ୍ବାର ତାଙ୍କୁ କହିବେ ଯେ ମୋର ଏମିତି କିଛି ପାର୍ସଲ ଆସିବାର ନଥିଲା କି ଆସିବାର ନାହିଁ, ମୁଁ ଏଥିରେ ଇନଭଲ୍ଭ ନାହିଁ। ସେମାନେ ଆପଣଙ୍କୁ ବହୁତ ପ୍ରକାରର ଷ୍ଟ୍ରେସ୍ ଆଉ ପ୍ରେସର୍ ଦେବେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ କଲ୍କୁ ଟ୍ରାନ୍ସଫର୍ କରିଦେବେ ଗୋଟେ ଭିଡ଼ିଓ କଲ୍ ମାଧ୍ୟମରେ, ଗୋଟେ ସ୍କାଇପ୍ ଲିଙ୍କରେ ଦେଖିବ ଜଣେ ପୋଲିସ ଅଧିକାରୀ ଆପଣଙ୍କୁ ଜେରା କରିବ। ଆଉ ସିଏ ଆପଣଙ୍କ ସହିତ କଥା ହେଲା ଭିତରେ ଆପଣଙ୍କୁ ଲାଗିବ ଯେ ଯେମିତି ସତରେ କିଛି ଘଟଣା ଘଟୁଛି। ତାକୁ ସେ ଆପଣମାନଙ୍କୁ କହିବେ ଯେ ଆପଣ ବର୍ତ୍ତମାନ ଡିଜିଟାଲ ୱେରେ ଆରେଷ୍ଟ ହେଇଗଲେ। ଆପଣ କାହାକୁ କିଛି କୁହନ୍ତୁନି, କାହିଁକିନା ଆପଣ ବଡ଼ କ୍ରାଇମ୍ କରିଛନ୍ତି, ଯାହାକି ଆପଣଙ୍କ ପାର୍ସଲରୁ ଡ୍ରଗ୍ସ ମିଳୁଛି, ଡଲାର ମିଳୁଛି, ଆଉ କିଛି ଆପତ୍ତିଜନକ ଜିନିଷ ମିଳୁଛି ଯାହା ଆପଣଙ୍କୁ ବହୁତ ଦଣ୍ଡ ଦେବ। ତ ଆପଣ ବ୍ୟସ୍ତ ହୋଇପଡ଼ିବେ, ବିଚଳିତ ହୋଇପଡ଼ିବେ। ସେମାନେ ଆପଣଙ୍କୁ ଏମିତି 3-4 ଦିନ ବି କଣ୍ଟିନ୍ୟୁଅସ୍ କରନ୍ତି, ଆପଣ ଷ୍ଟ୍ରେସ୍ ଆଉ ଡିପ୍ରେସନକୁ ପଳେଇବେ। ସେମାନେ ଆପଣଙ୍କୁ ପୁରା କହିବେ ଯେ ଏ ଘଟଣା ଆପଣ କାହାକୁ କହନ୍ତୁ ନାହିଁ। ତ ଆପଣ ଡରିକି ଆପଣ ଏ ଜିନିଷ କାହାକୁ କହିବେ ନାହିଁ। ତାପରେ ସେମାନେ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ, କେଉଁଠି FD ରଖିଛନ୍ତି, କେଉଁଠି ଆପଣ ମ୍ୟୁଚୁଆଲ୍ ଫଣ୍ଡ ରଖିଛନ୍ତି, ଯାହା ଯାହା ଯେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ଆପଣଙ୍କଠାରୁ ନେଇ ରିପୋର୍ଟ ଗୋଟେ ଲିଷ୍ଟ ନେଇଯିବେ। ଆଉ ଆପଣଙ୍କୁ ବାଧ୍ୟ କରିବେ ସ୍ଲୋଲି, 10,000 ପଠାଅ, 15,000 ପଠାଅ, 20,000 ପଠାଅ, ଏମିତି କରି ଆପଣଙ୍କଠୁ ସେମାନେ ପଇସା ନେଇ ଚାଲିବେ। ଆପଣ କେମିତି ସାବଧାନ ରହିବେ? ଆପଣଙ୍କୁ ଯେତେବେଳେ ଏଇ ଟାଇପ୍ର କଲ୍ ଆସୁଛି ଯେ ଆପଣଙ୍କ ଗୋଟେ ପାର୍ସଲ ଆସିଛି ଯେଉଁଥିରେ କିଛି ଆପତ୍ତିଜନକ ପଦାର୍ଥ ଅଛି, ଆପଣ ଡାଇରେକ୍ଟଲି ପୋଲିସ ଷ୍ଟେସନ ଯାଆନ୍ତୁ, ନହେଲେ ସାଇବର ପୋଲିସ ଷ୍ଟେସନ ଯାଆନ୍ତୁ। ପୋଲିସ ଏ ବାବଦରେ ବହୁତ ସତର୍କ ଅଛି। କିନ୍ତୁ ଆପଣଙ୍କୁ ଏ କଲ୍ ପାଇବା ମାତ୍ରେ ଆପଣ ନିଜ ସାଙ୍ଗସାଥିକୁ, ପରିବାରକୁ ପୁରା ଜଣାଇ ଦିଅନ୍ତୁ ଆଉ ଆପଣ ନିହାତି ପୋଲିସ ଷ୍ଟେସନକୁ ଯାଆନ୍ତୁ। ମୁଁ ଏବେ ନୋଟ୍ କରିଛି, ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିଦେଲେ, ତାହେଲେ ଆପଣ ସାଇବର ହେଲ୍ପ ଡେସ୍କ 1930କୁ କଲ୍ କଲେ ହୁଏତ ଆପଣ ଆପଣଙ୍କ ପଇସା ପାଇପାରିବେ। କିନ୍ତୁ ମୋର ଅନୁରୋଧ, ଆପଣ ବିଲକୁଲ କେବେ ବି ଏଥିରେ ବିଚଳିତ ନ ହୋଇ ପଇସା ଦିଅନ୍ତୁ ନାହିଁ। ଓଡ଼ିଶାରୁ ଏମିତି କୋଟି କୋଟି ଟଙ୍କା ଆଉ ସାରା ରାଜ୍ୟରୁ, ସାରା ଭାରତବର୍ଷରୁ ବି ବହୁତ ପଇସା ଯାଇସାରିଲାଣି। ଇଏ ଏକ ଆଧୁନିକ ଯୁଗର ଆଧୁନିକ ଚିଟିଂ। ଏବେ ବି ପୋଲିସ କହିଛି ଯେ ଯଦି ଆପଣ ପୋଲିସ ଷ୍ଟେସନକୁ ଯିବେ, ତାହେଲେ ସାଇବର ପୋଲିସ ଷ୍ଟେସନକୁ ଯିବେ। ଆଉ ସାଇବର ହେଲ୍ପ ଡେସ୍କ ନମ୍ବର ବି ପୋଲିସ ଜାରି କରିଛି। ନମ୍ବରଟି ଆପଣ ନୋଟ୍ କରିପାରିବେ, 7440006709, 7440006709। ଏହା ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣ ଯେକୌଣସି କଲ୍ ଆସୁଛି, ଆପଣଙ୍କ ନା OTP share କରିବେ ନା ଆପଣଙ୍କର କିଛି ଇନଫର୍ମେସନ୍ ଦେବେ। ଆପଣ ଡାଇରେକ୍ଟଲି ପୋଲିସ ଷ୍ଟେସନ ଗଲେ ସହାୟତା ନିଶ୍ଚିତ ପାଇବେ। ଆପଣ ଯାହା ବି ଯେତେବେଳେ ବି ଯେଉଁ କଲ୍ ଆସିବ, ଆପଣ ନିଜ ପରିବାରକୁ ଜଣାନ୍ତୁ, ଆପଣ ନିଜର ସାଙ୍ଗସାଥିକୁ ଜଣାନ୍ତୁ, ତା ପର ଷ୍ଟେପ୍ ପୋଲିସ ଷ୍ଟେସନକୁ ଯାଆନ୍ତୁ। ଏତିକି କହୁଛି ଏ ଏପିସୋଡ଼ରେ। ଓଡ଼ିଶାବାସୀ ସାବଧାନ ହୁଅନ୍ତୁ ଆଉ କୁହନ୍ତୁ, ଆମେ ଓଡ଼ିଆ, ଏକଦମ ଓଡ଼ିଆ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।